ସମସ୍ତଙ୍କୁ ନମସ୍କାର। ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ମୁଁ ପ୍ରିୟା ଗୁରୁମା। ପୂର୍ବ ଅଧ୍ୟାୟରେ ଆମେ ଅ ଶିଖିଥିଲେ, ଆଜିର ଅଧ୍ୟାୟରେ ଆମେ ଆ ଶିଖିବା। ଆମର ଏହି ଚ୍ୟାନେଲ ମାଧ୍ୟମରେ ସରଳ ଏବଂ ସହଜ ଉପାୟରେ ପିଲାମାନଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରୁଛୁ। ତାହେଲେ ଆସନ୍ତୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆକୁ ବାରମ୍ବାର ଅଭ୍ୟାସ କରିବା। ଯେଉଁଭଳିଆ ପୂର୍ବ ଅଧ୍ୟାୟରେ ଆମେ ଯାହା ଲେଖିଥିଲେ ଓ ଯେମିତି ଆମେ ଶିଖିଥିଲେ, ସେଇଭଳିଆ ଆମେ ଆକୁ ମଧ୍ୟ ବାରମ୍ବାର ଲେଖିବା ଅଭ୍ୟାସ କରିବା। ବକ୍ସ ତିଆରି ହେଇଛି, ବକ୍ସ ଭିତରେ ଆ ଲେଖା ହେଇଛି, ଆଉ କିଛି ଖାଲି ଜାଗା ବି ଅଛି, ସେଇଠି ଆପଣ ଆ ଆ ଆ ଲେଖି ପିଲାଙ୍କୁ ଶିଖେଇବେ। ଦ୍ୱିତୀୟ ପ୍ରଶ୍ନ ହେଲା ଆ ଥିବା ଅକ୍ଷରକୁ ଗୋଲ ବୁଲେଇବା। ଠିକ୍ ସେଇଭଳି ଆଗ ଅଧ୍ୟାୟରେ ବି ଏଇଭଳିଆ ଓ ଥିଲା, ତ ଏଇ ଅଧ୍ୟାୟରେ ବି ସେଇଭଳିଆ ଅଛି। ଆ ଥିବା ଅକ୍ଷରକୁ ଗୋଲ ବୁଲେଇବା। ଓ ଆ, ଏଇଠି ଖାଲି ସେଠି ବିଭିନ୍ନ ପ୍ରକାର ଥିଲା, ଏଇଠି ଓ ଆ ଅଛି, ଖାଲି ଓ ଆ, ସେଇଥିରୁ ପିଲା ଚିହ୍ନି ସାରିଥିବେ ଓ କେଉଁଟା, ଏବେ ଆକୁ ଚିହ୍ନିକି ଗୋଲ ବୁଲେଇବେ। ତୃତୀୟ ପ୍ରଶ୍ନ ହେଲା ଆ ଅକ୍ଷରକୁ ପଢ଼ିବା ଓ ଠିକ୍ ଚିହ୍ନ ଦେବା। ଯେଭଳି ଓକୁ ଠିକ୍ ଚିହ୍ନ ଦେଇଥିଲେ, ପଢ଼ି ପଢ଼ି ଠିକ୍ ଚିହ୍ନ ଦେଇଥିଲେ, ସେଭଳି ସବୁ ବକ୍ସରେ ଏଇଠି ଆ ଲେଖା ହେଇଛି, ଆକୁ ପଢ଼ି ପଢ଼ି ନିଜେ ଟିକ୍ ଦେବା। ତାହେଲେ ଚତୁର୍ଥ ପ୍ରଶ୍ନ ହେଲା ଆ ଅକ୍ଷରକୁ ଆ ଅକ୍ଷର ସହିତ ଯୋଡ଼ିବା। ଆ ଲେଖା ହେଇଛି, ଆର ସାଇଡ଼୍ରେ ଆ ଆ ଓ ଆ ମିଶିକି ଲେଖା ହେଇଛି। ପିଲା ଚିହ୍ନିବେ, ନିଜେ ଚିହ୍ନିବେ ଯେ କେଉଁଟା ଆ। ଓ ତ ଆଗରୁ ଶିଖି ସାରିଛନ୍ତି, ଏବେ ଆ କେଉଁଟା ଚିହ୍ନିକି ସେଇଠି ଗାର ଯୋଡ଼ିବା। ଏଇଟା ତ ବହୁତ ପିଲାମାନେ ବହୁତ ଖୁସି ହେବେ, ଗାର ଯୋଡ଼ିବା ବହୁତ ଜଲ୍ଦି ହେଇଯିବ ଏଇଟା। ଶବ୍ଦ ପଞ୍ଚମ ପ୍ରଶ୍ନ ହେଲା ଶବ୍ଦ ମଧ୍ୟରୁ ଆ ଅକ୍ଷରକୁ ଗୋଲ ବୁଲେଇବା। ଶବ୍ଦ ଗୁଡ଼ାକ ଦିଆହେଇଛି ଆଇ, ଆତ, ଆଠ, ଆଗ, ଆସ, ଏଇଭଳିଆ ଆମେ ସବୁ କରିବା। ଦେଖିବେ ପିଲା ଆ କେଉଁଠି ଲେଖା ହେଇଛି, ଓ ତ ଆଗରୁ ଶିଖି ସାରିଛନ୍ତି, ଓ ଏଇଠି ପାଇବେନି, ଆ ଲେଖା ହେଇଛି, ଆରେ ଗୋଲ ବୁଲେଇବେ। ଆମ, ଆସନ, ଆମର, ଆକାଶ, ପଡ଼ିଆ, ଲିଆ, କିଆ, ଜିଆ, ଗଡ଼ିଆ, ନଡ଼ିଆ, କୁଆ, ଶୁଆ, ଛୁଆ, ଗୁଆ, ଭାରୁଆ। ଏଭଳି ଯଦି ଆଉ କିଛି ଅକ୍ଷର ବି ପାଉଛନ୍ତି, ଶବ୍ଦ ଗୁଡ଼ାକ ଯଦି ପାଉଛନ୍ତି, ତାହେଲେ ଲେଖିଦେବେ, ପିଲା ସେଇଠି ଆକୁ ଗୋଲ ବୁଲେଇବେ। ଦୟାପୂର୍ବକ ବାପା ମା ପାଖରେ ବସି ରହି ପିଲାଙ୍କ ହାତ ଧରି ସାହାଯ୍ୟ କରନ୍ତୁ, ଯାହାକି ପିଲା ଓ ଆ ସହଜରେ ଶିଖିପାରିବେ। ଆଗକୁ ଆହୁରି ଅଛି, ଆହୁରି ଭଲ ଭଲ ଭିଡ଼ିଓ ପଡ଼ିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ତ୍ରୁଟି ଡାଉଟ୍ ଥାଏ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟରେ ଜଣାନ୍ତୁ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, କ'ଣ ଆଗକୁ ନେବା ଆହୁରି। ଧନ୍ୟବାଦ।